ଆଉ ଗୋଟେ ଲୋକ ତ ଗୋଟେ ଆସି ଗୋଟେ ବେଡ୍ ପକେଇବନି, 120 ଟଙ୍କା ଗୋଟେ ମଜୁରୀ ନେବନି। ସେଇ ହିସାବରେ 50ଟା ବେଡ୍ କି 100ଟା ବେଡ୍ ପଇଲା, ସେଇ ହିସାବରେ ଆମାଉଣ୍ଟଟା ଦେଖା ହବ ନା।
ହଁ, ଦିନକୁ ଯାହା ମଜୁରୀ ନେଉଛି ସେ ଅନୁସାରେ
ସେଇ ହିସାବରେ।
ତାହେଲେ ସେ 20 ଦିନରେ ଆପଣ 120 ଖର୍ଚ୍ଚ କେତେ ସେଇ ଗୋଟେ ବେଡ଼ରୁ ବାହାରି ପାରିବ?
ଗୋଟେ ବେଡ୍ରୁ ଅତି ବେଶୀଟା ହେଲା 800 ଗ୍ରାମ।
ତାହେଲେ କେତେ ବାହାରିଲା?
15
800 ଗ୍ରାମ ମାନେ ଗୋଟେ କେଜି 300, 200 ନା କେତେ?
ଗୋଟେ କିଲୋ ସେମିତି କିଲେ ବାହାରିବନି, କିଲୋ ସେମିତି ଗ୍ୟାରେଣ୍ଟି ନାହିଁ, କ୍ଲାଇମେଟ୍ ନେଇକିଲା କୋଉଟା ଅଧ କିଲୋ ହେଇଯିବ।
କେତେ 2 କିଲୋ ହବ ଗୋଟେ ବେଡ଼?
ମାସ ନୁହେଁ, ସେଇ 20 ଦିନର ଦେଖ।
20 ଦିନରେ ଗୋଟିଏ କିଲୋ।
ମିନିମମ୍ କିଲେ ଦବ।
କିଲୋରୁ ଅଧିକ ଆସିବନି ଅମଳ।
ହାଏଷ୍ଟ ଯେତେ 20 ଦିନ ରଖନ୍ତୁ, ମାସେ ରଖନ୍ତୁ, ତାର ଯେତିକି ରଖିବା କଥା।
କିଲୋରୁ ସେ ଅଧିକ ଆଉ ଦେଇପାରିବନି।
ଅମଳ
ସେଟା ସିଜିନ୍ ନେଇ ଅମଳ କେମିତି ନା, ଶୀତ ଦିନେ ଗୋଟେ ବେଡ଼ରେ 2.5 କେଜି ମାଲ ଦେବ।
ସେଟା ଅଲଗା ବେଡ୍।
ଦିନେ ଗୋଟେ ବେଡ଼ରେ 2.5 କେଜି ମାଲ ଦେବ, କାହିଁକିନା ସେ ବେଡ୍ ପଡ଼ିବ। ଆମେ ଯୋଉ ବେଡ୍ ଗୋଟେ ଟିକେ ପକେଇଥିବା, କେତେ ମାଲ 2.5 କିଲୋ ମାଲ ବାହାରିଛି।
ଏଠାରେ ଏଠି 12ଟା 13ଟା ଲାଗୁଛି।
ତା ପଛରେ ବର୍ଷା ଦିନେ କେଜିଏ ବାହାରିବ, କେଜିଏ 1200। ଏ ଖରା ଦିନେ 800 900 କିଲେ ଭିତରେ।
ଖଣ୍ଡ ଲାଗୁଛି।
ବର୍ତ୍ତମାନ କିଲେ।
ମୁଁ 20 ବର୍ଷ ହେଲାଣି ଏ ଚାଷରେ ପେସା ହେଇକି ଏରା ସବୁ ଏ ପ୍ରୋଜେକ୍ଟ ବନେଇବା ଲୋକ ମୁଁ।
ଆପଣ ମ୍ୟାନ୍।
ଏମାନେ କିଛି ଆର କିଛି ଏପଟେ ନାଡ଼ି ଗଡ଼ି ଧରିନାହାନ୍ତି। ଆକୁ ଯେମିତି ଖଟିବାକୁ ହେଲା ବେଳେ ଆର ଡବଲ ଦରକାର ପ୍ରୋଜେକ୍ଟ ମାସ ଯାକ ଖୋଜୁଛି।
ଆରେ ଝିଅ ଆସିଲେଣି।
ନହେଲେ ଏସବୁ ଢେଙ୍କାନାଳକୁ ମୁଁ ଯାଇକି ଆର ସବୁ 3-3 ହଜାର କାମ କରେ।
ଅଗିଟା ଆମେ କାଟିକି ଫୋପାଡ଼ି 1.5 ଫୁଟ ରଖାଯିବ।
ନିରାଇ ଝିଅ ଆଇଛି, ଝିଅ।
ହଁ, ଚାବିଟା ନେଇଯାଉଛି।
1.5 ଫୁଟ ତାର ରହିବ। ଆମର ନଡ଼ା ଗୋଟେ।
ଆଉ ଏପଟ ମାଲ ଏରା ଆଜ୍ଞା ପଡ଼ିଛି ଏବେ ବାସି।
ହୁଁ ହୁଁ ଟିକେ ଦେଖିବା କ'ଣ ସେ।
ଏଇଟା ଆଜି ଗୋଟେ 9 ଦିନରେ ଖୋଲା ହେଇଛି, ଆପଣ ଦେଖିବେ। ସେଟା ଗୋଟେ 9 ଦିନରେ ଖୋଲା ହେଇଛି।
ଇଏ ଏଇନା ଖଞ୍ଜା ହବ, ବ୍ଲିଚିଂ ପଡ଼ିଲା।
ଏଇଟା ଆଜି ପଡ଼ିଲା?
ନାଇଁ, ଇଏ କାଲି ଖୋଲା ହବ।
ଏଇଟା 5 ଦିନ ହେଇଗଲା।
ଆଜି ଖୋଲିଲା ହବ ଇଏ।
ଖୋଲା ହେଲା ପରେ ପୁଣି 7 ଦିନ ରହିବ।
ବିହନ ପକେଇକିରି ସେ ବନ୍ଧା ହେଇଯାଏ।
ଆଜ୍ଞା।
5 ଦିନରେ ଖୋଲା ହବ, ରଖା ହବ। ଟିକେ ପବନ ବାଜିଲେ ପାଣି ଟିକେ ମରା ହେଇକି ପୁଣି ଢାଙ୍କୁଣୀ ଦିଆହେଇଯିବ। ପୁଣି 9 ଦିନରେ ପୁରା ଖୋଲା ହବ।
9 ଦିନ ଖୋଲା ରହିବ ଏମିତି।
ବୋଟ ଟାଇପର ଟିକେ ବଡ଼ ବଡ଼ ଆସିଯିବ ସାଇଜ।
ସାଇଜ।
ଆଉ ଗଡ଼ିଆ ହବନି।
ଏଇଟା
କେବଳ ବର୍ଷା ହେଲା ମାନେ ଗଡ଼ିଆ ହବ।
ବେଡ୍ କରିଦେଲେ, ପାଣି ପକେଇ ତାକୁ ଛିଞ୍ଚି ସେ ରଖା ହେଇଥିଲା, ତା ଦେହରେ ମଞ୍ଜି ପକେଇ ୟାକୁ ବର୍ତ୍ତମାନ କଭର କରି ଗମ କରାହଉଛି।
ଗୋଟେ ବେଡ୍ 1.5 ଫୁଟ ହାଇଟ୍ ଦରକାର।
ଏଇଟା କେତେ ଅଛି ହାଇଟ୍ ଅଛି ଷ୍ଟାର୍ଟିଂଟା?
ଏଟା 2 ଫୁଟ ପାଖାପାଖି ଅଛି ଆଉ।
ହାଇଟ୍ଟା 2 ଫୁଟ?
ଆଜ୍ଞା।
ନା, ୟାର ହାଇଟ୍ 2 ଫୁଟ?
ନା, ୟାର ହେଉଛି 18 ଇଞ୍ଚ। ନଡ଼ାର ହାଇଟ୍ 18 ଇଞ୍ଚ।
କୋଉଟା, ନଡ଼ା?
ନଡ଼ା, ଏଇ ଯୋଉ ନଡ଼ାଟା ଦିଆ ହେଉଛି, 1.5 ଫୁଟ ଦିଆହବ।
ସେଇଟା ପାଣି ଇଏ ପାଇକିରି ଆସ୍ତେ ଆସ୍ତେ
ଗୋଟେ 8 ଇଞ୍ଚ 9 ଇଞ୍ଚ ଦିଆହବ, ତାପରେ ମଞ୍ଜି ଦିଆହବ, ତାପରେ
ଆଉ ପୁଣି 8 ଇଞ୍ଚ ଦବା କଥା।
ତିନି ଥାକ ଦିଆହବ ମଞ୍ଜି, ତାପରେ ବେସନ ଦିଅ, ଚୋକଡ଼ ଦିଅ।
ଦେଇକି ମଞ୍ଜି ଦେବେ ତାପରେ।
ହଁ, ଆଗ ମଞ୍ଜି ଦିଆ ହେଇଗଲା।
ତାପରେ ବେସନ ଦେବେ।
ବେସନ ତା ଉପରେ ଦିଆହବ ତା ଖାଦ୍ୟ ହିସାବରେ।
ଆପଣ ବେସନ ଦଉଛନ୍ତି ନା?
ବେସନ।
ବେସନ।
ଆମର ଏଠି
ବେସନଟା ଭଲ।
ବେସନଟା ଗ୍ରୋଥ ରହିବ।
ତ ଏଇଟା ଦିଟା ବାଉଁଶ ରହିଲା, ତାରି ଉପରେ ସେ ବେସ୍ କରୁଛି।
ଆଜ୍ଞା।
ଏଠି ଦିଟା ବାଉଁଶ, ଏ ବି ତଳେ ବି ଦିଟା ବାଉଁଶ।
ସବୁଠି ଦିଟା।
ସେଇଥିରେ ଟିକେ କଳା ରଙ୍ଗ।
ଏଇଟା ହଉଛି ଆମର 1.5 ଫୁଟ।
ନାଇଁ, ପୋକ ନ ଖାଇବାକୁ।
ଏ ଲମ୍ବାଟା ହଉଛି 1.5 ଫୁଟ। ଏଇଟାକୁ ଆମେ ପୁଟେ ରଖିଲେ ଏପଟେ 4 ଇଞ୍ଚ 5 ଇଞ୍ଚ, ଏପଟେ 4 ଇଞ୍ଚ
ଟିକେ ଟିକେ ଆଳ ବୋଳି ଦେଲା ଆଉ ପୋକ ଲାଗୁନାହାନ୍ତି।
ଟୋଟାଲଟା କେତେ ଅଛି?
ଗୋଟେ
ଆଲକାତରା ବୋଳିଛ?
ଏ ସାର୍, 20 ଲିଟର ଯାଇଛି।
ହଁ, ସେଟା ବୋଳିଲେ ଆଉ ପୋକ ଲାଗିବେନି ସହଜରେ ଆଉ।
ତ ଏଇଟା ଖୋଲିବେ କେତେ ଦିନରେ ଆରମ୍ଭ?
9 ଦିନ।
କଭର ହେଉଛି 9 ଦିନ ପାଇଁ।
ଆଜି ପଡ଼ିଲା, ସାଙ୍ଗେ ସାଙ୍ଗେ ପଡ଼ି ସାରିଲା, ମଞ୍ଜି ସବୁ ଦିଆ ସରିଲା, କଭରିଂ ହେଇଗଲା। କଭରିଂ ହେବାର 5 ଦିନ ପରେ ଖୋଲା ହବ।
ଥରେ ପ୍ରଥମ।
ହଁ, ପ୍ରଥମ ଖୋଲା ହେଲା। ଟିକେ ଯେତେବେଳେ ପବନ ବାଜିଯିବ, ଟିକେ ପାଣି ସ୍ପ୍ରେ ହବ ମେସିନ୍ ଦେହରେ। ପୁଣି ଟିକେ ପାଣି ଟିକେ ରଖିଦେବେ, 5-10 ମିନିଟ୍ ରହିଯିବେ, ତାପରେ ଢାଙ୍କୁଣୀ ଦିଆଗଲା, ଆଉ ଖୋଲା ହେବାର ନାହିଁ। ପୁଣି ଯାଇକି 9 ଦିନ ଯେତେବେଳେ ହେବ, 4 ଦିନ ଆଉ ଯୋଉ ଚଢ଼ିକି 9 ଦିନ ହେଇଯିବ ଟୋଟାଲ, ସେଇଠୁ ବେଡ଼େ ଖୋଲା ହବ।
ସେତେବେଳକୁ ଛତୁ ଆସିଯିବ।
ହଁ, ଛତୁ ସେଟା ପିନ୍ ଟିକେ ଟିକେ ସେଠି ନର ଗୋଟେ ଖୋଲା ହେଇଛି।
ନୁହଁ, ସେଟା ହଉଛି ପିନ୍ ଆସିଥିବ ଯୋଉଟା
ହଁ।
ଆଗକୁ ଚାଲନ୍ତୁ, ସେଟା 9 ଦିନ ଗୋଟେ ଖୋଲା ହେଇଛି ଆମର।
ସେଟା 9 ଦିନରେ ଖୋଲା ହେଇଛି। 9 ଦିନରେ ଖୋଲେ ସେଇ ଜିନିଷଟା ଆସିବ। ଆସିଲା ପରେ ତାକୁ ଟିକେ ପବନ ଦେଇକି ପାଣି ମାରିଦେଲେ ସେ ତାର ବୋଟ ଭଳିଆ ଦାନା ଆସିବ।
ଗୋଟେ ବେଳ ହେଲା ପରେ ଜରି ଆଉ ବେଶୀ ଢାଙ୍କୁଣୀ କରିବେନି, ଖରା ଦିନ ନା, ବର୍ଷା ଦିନ କିନ୍ତୁ ଜରି କଡ଼ା।
ଏଇ ଯୋଉ ଦାନାଟା ଆଇଛି ଦେଖନ୍ତୁ।
ଏଇ ଦେଖନ୍ତୁ, ଏ ଧଳା ଧଳା ଆସିଛି।
ଏଇ ଦାନାଟା, ଏଇ ଯୋଉ ଦାନାଟା ଆଇଛି, ଇଏ ଫାଷ୍ଟ ଧଳା ଧଳା ହେଇଛି। ତାପରେ ଇଏ ଟିକେ ପବନ ବାଜି ତାକୁ ଟିକେ ଦିଆହେଲା ପରେ ସେ ଅକ୍ସିଜେନ ପାଇଲା ପରେ ସେଠି ବୋଟ ଭଳିଆ ହେଇଛି। ତ ସେଇଟା ପୁରା ପିଓର ଛତୁ ଆସିବ, ସେଇଠୁ ଗ୍ରୋଥ ହେଇ ଛତୁ ଆସିବ।
ଏପଟେ ଆଇଛି ସବୁ ଟିକେ ଟିକେ।
ଏଗୁଡ଼ା ସବୁ ଛୋଟ ଛୋଟ ହେଇଯାଇଛି।
ହୁଁ, ଏଇ ଯୋଉ ଧଳା ଧଳା ଦେଖୁନାହାନ୍ତି ବିନ୍ଦୁ ଭଳିଆ ଭିତରେ ଦେଖାଯାଉଛି ମୋବାଇଲ, ଏଇ ହେଲା ହିଁ ଛତୁ। ଇଏ ଟିକେ ରହିଗଲା ପରେ ଗୋଟେ ଦିନ ଫାଙ୍କାରେ ପାଣି ଟିକେ ମାରିଦେଲେ, ଅକ୍ସିଜେନ ପାଇଗଲେ ସେ ପୁଣି ଛତୁକୁ ଆସିବ, ପରିଣତ ଆସିବ।
ବଡ଼ ହେଇଯିବ। ଭିତରେ ଆଉ କୋଉଠି ହେଇସବୁ?
ହଁ, ହେଇଛି ତ କେତେ ଗୁଡ଼େ, ତାକୁ ଟିକେ ଟାଇମ୍ ଲାଗିବ। ଏରା ସବୁ ଆରମ୍ଭ ହେଇଗଲି। ଏଟା 9 ଦିନେ ଖୋଲା ହେଇଛି, ଏରା ସବୁ ଆରମ୍ଭ ହେଇଗଲି ସାର୍, ଦେଖ।
ଏ କଣ ସବୁ ଯେମିତି ବୁଢ଼ିଆଣୀ।
ଏରା ସବୁ ଆରମ୍ଭ ହେଇଗଲି। ଏ ଭିତରେ ସବୁ ଏଇଠି ଗୁଡ଼ିଆଣି ବସା ଭଳିଆ ହେଇଛି, ଏ ଆସିବ ଆସ୍ତେ ଆସ୍ତେ। ଏଇଟା ବୋଟ ଭଳିଆ ହେଇଗଲି।
ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍।
ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ଏଇଠି ଟ୍ରିଟମେଣ୍ଟ ଯଦି ଠିକ୍ ସେ ହେଇଗଲା, ତାହେଲେ ଛତୁ କିଛି ଖାଇବ ନାହିଁ।
ଖରାପ
କାହାର କିରେ ନାଁ ଲେଖା ହେଇ ଦେଖିଲୁ? ଗୋଟେ ନାଲି କଲର ଆଉଛି କି? ନାଲିଆ ଆଇସି ଆଇସି ଏଇଟା ବନ୍ଦ କରିଦେ, ବନ୍ଦ।
ଏଥିରେ ତାହେଲେ ଆପଣଙ୍କ ଅନୁସାରେ 120 ଟଙ୍କା ଗୋଟେ ବେଡ଼କୁ ଖର୍ଚ୍ଚ କଲେ?
ପର ଡେ ଖର୍ଚ୍ଚ ହେଉଛି, ମାନେ ଯୋଉ ବେଡ୍ କେ 120 ଟଙ୍କା, 130 ଟଙ୍କା ଖର୍ଚ୍ଚ ହେଉଛି।
120 ଟଙ୍କା।
120 ଟଙ୍କା।
ଆଚ୍ଛା।
20 ଦିନ ଭିତରେ ଆର ଟୋଟାଲ ପ୍ରଡକ୍ସନ୍ ବାହାରିଯିବ?
ଟୋଟାଲ ପ୍ରଡକ୍ସନ୍ ବାହାରିଯିବ।
ଗୋଟେ ବେଡ଼କୁ
1 କିଲୋ ପାଖାପାଖି ବାହାରିବ ଅତି ବେଶୀ।
କେବଳ ଖରା ଦିନେ, ଏଇ ଗ୍ରୀଷ୍ମ ଦିନଟା, ଯୋଉ ଶୀତ ଖରା ଦିନ ତାପରେ ଶୀତ ବର୍ଷା ଦିନକୁ ଆ ପ୍ରଡକ୍ଟ ଅଧିକ ଟିକେ ହେଇଯିବ, ନଡ଼ା ଟିକେ ଅଧିକ ଖର୍ଚ୍ଚ ହବ।
ଖରାଟା।
ସେ ସେଥିରେ ବେଶୀ କିଛି ଖର୍ଚ୍ଚ ହବାର ନାହିଁ। ଯେମିତି ଦାନା ପଡୁଛି, ଯେମିତି ଆସୁଛି ସେମିତି ଆସିବ, କିନ୍ତୁ ମାଲ ଟିକେ ଅଧିକ ଆସିବ, କାହିଁକିନା ଗରମଟା ସେ ଯୋଉ ଯେ ଗରମ ସକାଶେ ଛତୁଟା ମରିଯାଉଥିଲା, କିନ୍ତୁ ସେଟା କ୍ଲାଇମେକ୍ସଟା ଠିକ୍ ପାଇବ।
ଗରମ କମିଗଲେ।
କ୍ଲାଇମେକ୍ସଟା ଠିକ୍ ପାଇଲେ ତା ଛତୁର ପ୍ରଡକ୍ସନଟା ଅଧିକ ଆସିବ। ସେଥିରେ କିଲେ 1200 ଏମିତି ଆସିବ, 1.5 କିଲୋ ପାଖାପାଖି।
ଆଚ୍ଛା ଆଚ୍ଛା
ଶୀତ ଦିନେ ତ ଅଧିକା, 2 କିଲୋରୁ 1.5 କିଲୋ, 2 କିଲୋ, 2 କିଲୋ, 2.5 କିଲୋ ଏମିତି ବାହାରିବ ଆଉ।
କ'ଣ ପାଳ ଛତୁ ନା କିଛି?
ପାଳ ଛତୁ।
ପାଳ ଉପରେ।
ପାଳ ଛତୁ ଶୀତ ଦିନ ବି ହବ?
ଶୀତ ଦିନେ ବାହାରିବ, ଶୀତ ଦିନେ ବାହାରିବ, ଡିଙ୍ଗିରି ବି ବାହାରିବ।
ଡିଙ୍ଗିରି ତ ଅଲଗା ଭେରାଇଟି, ବଟ୍ ପାଳଟା?
କିଲୋ 400 500।
ହଁ, ପାଳ ବି ବାହାରିବ।
ପାଳ ବି ବାହାରିବ।
ହଁ, କିନ୍ତୁ ତା ଗୋଟେ ଟାଇମ୍, ମାନେ ତା ସେ ଲାଗିବାକୁ ପଡ଼ିବ। ଆଉ ବେଡ୍ ପକେଇ ଦେଇକି ଆମେ ବୁଲିବା, ବେଡ୍ ପକେଇ ଦେଇକି କୁଆଡ଼େ, ସେଇଟା ହେଲେ ସମ୍ଭବ ନୁହଁ।
ପୁରା ପଛରେ ଲାଗେ ପୁରା। ତ ଏଥିରୁ ଆମେ 1 କେଜି ପାଇଲେ କେତେ ରେଟ୍ ହେଲା ତାହେଲେ ଆପଣଙ୍କ ହିସାବରେ? 200?
200, 220 ଟଙ୍କା ଚାଲିଛି ଆଉ।
ତାମାନେ 80 ଟଙ୍କା ମିଳିଲା।
ହଁ।
120 ଖର୍ଚ୍ଚ ହେଇଯାଇଛି।
120 ଖର୍ଚ୍ଚ ହେଇଯାଇଛି।
ତାପରେ 20 ଦିନରେ 80 ଟଙ୍କା ପାଇଲେ।
ବଜାର ରେଟ୍ ଯାହାର ରହୁଛି ଆଉ।
ଟିକେ ବଢ଼ି ଯାଇପାରେ ଆଉ ତ 100 ଟଙ୍କା ବି ହେଇଯାଇପାରେ। 80ରୁ 100 ଟଙ୍କା ମିଳିଯିବ।
ହଁ, ଗୋଟେ ବେଡ୍ ଗୋଟେ କିଲୋ ବାହାରିବ ଆଉ, 100 ଟଙ୍କା ବାହାରିବ।
20 ଦିନରେ। ଯଦି 100 ଟଙ୍କା ଲାଗେ, ଏଥିରେ ଗୋଟେ ଲାଇନରେ କେତେ ବେଡ୍ ରଖିଛନ୍ତି?
ଏବେ 10ଟା ଲାଇନ୍ ଅଛି।
ଏଇଥିରେ?
10ଟା ବେଡ୍।
10ଟା ବେଡ୍, 10 10 20।
ଛାଡ଼, 10ଟା।
ଆପ୍ରୋକ୍ସିମେଟଲି 10 ତଳେ 10।
ହଁ, ଏ 2000 ଟଙ୍କା ଆଉ।
20 ଇଣ୍ଟୁ 100। ନା ନାଇଁ, ସୋ 2000 ଟଙ୍କା ଏଠୁ ବାହାରିଲା।
ହଁ।
ପ୍ରଫିଟ୍ ଗୋଟାକରେ। ଆପଣ ଏମିତି ହେଇକିରି କେତେଟା ହେଇଛି ଏଠି ଅଛି?
ଦେଖୁନାହାନ୍ତି।
1, 2, 3,
3, 4, 5, 6, 7, 8।
ଇଏ ଟୋଟାଲି ଅଛି 44 ଲାଇନ୍।
44 ଲାଇନ୍ ଅଛି।
44 ଲାଇନ୍।
ଧର 40 ହେଲେ ଇଏ ହେଲା
40 ହେଲେ 40 4, 10 40।
22 ଆଉ।
ହଁ, ଇଏ 400 500 ବେଡ୍ ଏଠି ପଡ଼ିଛି ଆଉ। ଟୋଟାଲଟା ହେବ 500 ବେଡ୍ ଆଉ।
ନା, ଏଇଭଳିଆ ଏଇ ଲମ୍ବା ଗୋଟେ ହେଲା ଧର 2000 ଟଙ୍କା।
500 ଗୁଣ
ଟୋଟାଲ ହେଲା 40ଟା ବେଡ୍। ସୋ 10ଟା ହେଲେ 2000, 20,000 ହେଇଗଲା। 20,000ରେ ପ୍ଲସ୍
40ଟାରେ 80,000 ଆଉ।
ତାମାନେ 80,000 ଆପଣ 20 ଦିନରେ କମେଇଦେବେ।
ହଁ।
ନା, ହବନି କାହିଁକି? ତାପରେ ହବନି କାହିଁକି?
ମାନେ ହିସାବ କହିଲେ ସେୟା ନା ନାଇଁ? 100 ଟଙ୍କା ଏଠି 2000 ଟଙ୍କା।
20ଟା ବେଡ୍ ଗଲା ନା, ଇଏ 10ଟା ବେଡ୍ 1000 ହେଲା, ସେ 20ଟା ବେଡ୍ରେ 2000 ଟଙ୍କା।
2000 ଇଣ୍ଟୁ 40ଟା।
40 ଆଉ।
40 ହେଇଗଲେ ତ 80,000 ହେଇଗଲା।
80,000।
80,000 ହେଇଗଲା, ସବୁ କମ୍ ଖର୍ଚ୍ଚ ଯାଉଛି ନା।
ଖର୍ଚ୍ଚ ଯିବ ସାର୍।
ଖର୍ଚ୍ଚଟା ପଳେଇଲା ଆଉ ସେଇଟା ଅଲଗା, ଏଇଟା ପ୍ରଫିଟ୍ କଥା କହୁଛି।
ଡେଲି 5 ଜଣ ହିସାବ କରୁନାହାନ୍ତି।
ସେ ଯାଉ, ନାଇଁ ନାଇଁ, ସବୁ ଛାଡ଼ିକି ନା ପ୍ରଫିଟ୍ଟା 120 ଯୋଉ କହିଲେ, ଏଥିରେ ଲେବର
100 ଟଙ୍କାଟା ଆମେ ଆଭରେଜ କରୁଛୁ ଆଉ 100 ଟଙ୍କାଟା ବାହାରୁଛି ବେଡ୍ କେ, ସେଇଟା ହିସାବ ହେଇଛି ଆମର।
ହଁ, 120ଟା ଇନକ୍ଲୁଡ଼ିଂ ଲେବର କଷ୍ଟ।
ଲେବର ଖର୍ଚ୍ଚ।
ସବୁ ମିଶେଇକିରି ତାହେଲେ 100 ଟଙ୍କା ବାହାରିଲା।
ନଡ଼ାଟା ଏ ବର୍ଷ ପୁରା ହାଇ ହେଇଗଲା।
ତାହେଲେ 80,000 ଟଙ୍କା ପ୍ରଫିଟ୍ କରୁଛନ୍ତି। ହଁ।
ଆମେ ଚାଷୀ।
20 ଦିନରେ ତାହେଲେ ତ ମାସକରେ ହେଇଗଲା ଆପଣ କୋଟିଏ ଉପରେ ଆସିବ।
ନଡ଼ା ବା 500 ଟଙ୍କା।
ସେମିତି ସବୁ ପ୍ରଡକ୍ଟ ଆସିବନି ନା ମାର୍କେଟରେ। କୋଉ ମାର୍କେଟରେ 200 ଟଙ୍କା ରହୁଛି, ଦରକାର 170 ଆସିଯାଉଛି।
ଟିକେ କମ୍।
160 ପଳେଇ ଆସୁଛି। ଶୀତ ଦିନକୁ, ଖରା ଦିନକୁ ମାଲ କମିଯିବ। ଖରା ଦିନକୁ ପ୍ରଡକ୍ଟ ଅଧିକ କରିବେ ଲୋକମାନେ, ଅଧିକ କରିବେ ପ୍ରଡକ୍ଟ। ଆମେ ଏଠି ଗୋଟେ କରୁଛୁ, ଲୋକ ଦିନ ଖରା ଦିନ ସାଥେ ବେଡ୍ ପକଉନାହାନ୍ତି, ସେତେବେଳେ ପକେଇବେ। ଖରା ଦିନେ କିଛି, ଶୀତ ଦିନେ କିଛି, ମାନେ ବର୍ଷା ଦିନେ କିଛି ଦରକାର ନଥାଏ।
କହୁଛୁ ଧାନ ଅଗବାଡ଼େ।
ବର୍ଷା ଦିନରେ କିଛି ପରିଶ୍ରମର ଆବଶ୍ୟକତା ବେଶୀ ନଥାଏ।
କଥା ତାହେଲେ କ'ଣ?
ସେଥିପାଇଁ କି ଲୋକମାନେ ଏଇନା ପକଉନାହାନ୍ତି, କାହିଁକିନା ଖରାଦିନେ ଅଧିକ ଖର୍ଚ୍ଚ, ଲୋକ ଖର୍ଚ୍ଚ, ପରିଶ୍ରମ ଅଧିକ, ତା ସାଙ୍ଗେ ଲାଗିବା ଦରକାର। ସେଥିପାଇଁ ଲୋକ ଏଇନା କରୁନାହାନ୍ତି। ବର୍ଷା ଦିନ ବେଳକୁ ଲୋକମାନେ ପକେଇଦେଲେ, ବେଡ୍ ଛାଡ଼ିଦେଲେ, କାମ ଛାଡ଼ିଲେ, ବୁଲିଲେ, ଆସିଲେ, କିଛି କାମ ନାହିଁ। ଏହା ଦେଖିଲେ ମାଲ ବାହାରିଲା, କାରଣ ସେ କ୍ଲାଇମେକ୍ସଟା ଠିକ୍ ସେ ଆସେ, ଗରମ ଠିକ୍ ଆସିବ, ସଡନଲି ବାହାରିବ। ଆମେ କିନ୍ତୁ ଏ ଦିନରେ କରୁଛୁ, ଆମର ଲସ୍ ହେବ, କାହିଁକିନା ଏଇନା ରେଟ୍ ଅଛି, ଶୀତ ଦିନକୁ ରେଟ୍ ଅଛି। ଆମେ ଏଇନା ଲୋକମାନେ ଯେଉଁ ବଡ଼ ନଡ଼ା ଷ୍ଟକ୍ ରଖୁଛନ୍ତି, ସେ କ'ଣ କରୁଛନ୍ତି? ଏଇନା ଖାଲି ଷ୍ଟକ୍, ଏଇନା ନଡ଼ା ବି ମିଳୁନି। 4 ଟଙ୍କା ଲେଖେ ପର ପିସ୍, ଗୋଟେ ପିସ୍ ନଡ଼ାକୁ। ଏଥିରେ ଲାଗୁଛି 15 ବିଡ଼ା ନଡ଼ା ଲାଗୁଛି।
ଗୋଟାକରେ?
ହଁ, 15 ଚଉ 60 ହେବେ।
ଥାକ ଆଉ।
ଆଚ୍ଛା, ନଡ଼ା ସଫିସିଏଣ୍ଟ ମିଳୁଛି?
ନଡ଼ା ସଫିସିଏଣ୍ଟ ନାହିଁ, ବିଲ ବାଡ଼ି କେଉଁଠି ଅଛି?
ଆଉ ସେଇଟା ଏବେ କେମିତି କରିବେ ଆପଣ?
ଆମେ କରେକ୍ସନ୍ କରୁଛୁ। ଇଏ କାମ କରିବା ବାଦରେ ବି ଆମେ ଯେଉଁ ବନ୍ଧୁବାନ୍ଧବ ସବୁ ଅଛନ୍ତି, ତାଙ୍କୁ ସବୁ କହୁଛୁ କେଉଁ ଜାଗାରେ ନଡ଼ା ଅଛି।
କୋଉ କୋଉ
ବେପାରୀ ବି ଦେଉଛନ୍ତି, କିନ୍ତୁ ବେପାରୀଙ୍କ ନଡ଼ା ହେଲା ଆସି 22 ବିଡ଼ା, 24 ବିଡ଼ା ଲାଗିଯାଉଛି ଗୋଟେ ବିଡ଼ାରେ।